ନେତା ସାଜି ଶ୍ରମିକଙ୍କୁ ଶୋଷଣ କରୁଥିବା ଦଲାଲ ଶ୍ରମିକ ନେତାମାନଙ୍କ ବିରୁଦ୍ଧରେ ମେଳି ହେଲେ ହଜାର ହଜାର ଶ୍ରମିକ ଓ ଶ୍ରମିକ ନେତା। ଏଥର ଶ୍ରମିକମାନଙ୍କୁ ମିଳିବ ଉଚିତ ସମ୍ମାନ। ସମାନ କାମକୁ ସମାନ ଦରମା ଠାରୁ ଆରମ୍ଭ କରି ଡିଏଲ୍ଆର୍ ଆସୋସିଏସନକୁ ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ କରାନଯାଇଛି, ସେତେଦିନ ପାରାଦୀପ ପୋର୍ଟ ନିକଟରେ ପ୍ରତିବାଦ କରାଯିବ ବୋଲି ପାରାଦୀପ ମଜଦୁର ସଂଘ ଓ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ବିଶାଳ ଶ୍ରମିକ ସୁରକ୍ଷା ସମାବେଶ ମାଧ୍ୟମରେ ଚେତାବନୀ ଦିଆଯାଇଛି।
ଶ୍ରମିକମାନଙ୍କୁ ନିର୍ଯାତିତ କରିବା ପାଇଁ ବର୍ତ୍ତମାନ ମ୍ୟାନେଜମେଣ୍ଟ, କଣ୍ଟ୍ରାକ୍ଟର ସମସ୍ତେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କିଛି କିଛି ନେତୃତ୍ୱମାନେ ଆଜି ନୂତନ ନେତୃତ୍ୱ କିଛି ବାହାରିଛନ୍ତି, ଯେଉଁମାନେ ନେତୃତ୍ୱମାନେ କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ସହିତ ସାଲିସ କରି ଶ୍ରମିକମାନଙ୍କୁ ଶୋଷଣ କରିବାରେ, ନିର୍ଯାତିତ କରିବାରେ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ସମସ୍ତ ଶିଳ୍ପ ସଂସ୍ଥାରେ ଶ୍ରମିକ କର୍ମଚାରୀମାନଙ୍କୁ ଏଇ ଯେଉଁ ଅତ୍ୟାଚାର ଅନ୍ୟାୟ ଭିତରୁ କିଭଳି ଭାବରେ ଆମେ ଉଦ୍ଧାର କରିବୁ ଏବଂ
ଶ୍ରମିକମାନେ, ସମସ୍ତ ଶ୍ରମିକମାନେ, ଆମର ବିଭିନ୍ନ ଶିଳ୍ପାଞ୍ଚଳରେ 7000 ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଆମ ସଂଘର ସଭ୍ୟ ଅଛନ୍ତି ଦୁଇଟି ସଂଘରେ। ସେମାନେ ଦୁଛକିରୁ ସନ୍ଧ୍ୟା ସମୟରେ ବିରାଟ ରାଲି କରି ସଭାସ୍ଥଳକୁ ଆଣିଥିଲେ ଏବଂ ସଭାରେ ସଭା ହେବା, ମିଟିଂରେ ସ୍ଥଳୀରେ ସଭା ହେବା କଥା, କିନ୍ତୁ ଆରମ୍ଭ ହେବାର 15 ମିନିଟ୍ ପରେ କାଳବୈଶାଖୀ ଯୋଗୁଁ ହୋଇପାରିଲା ନାହିଁ, ବର୍ଷା ହେଲା। ତେଣୁ ସିଏ ଯେଉଁ ଅସମ୍ପୂର୍ଣ୍ଣ ସଭା ପାଇଁ ଆଜି ଆମେ କାଲି ଆମେ ରାତିରେ ନିଷ୍ପତ୍ତି ନେଇଥିଲୁ ଆଜି ସଭା କରିବାକୁ ଏବଂ ଆଜି ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଛି। ଏଇଥିପାଇଁ ହେଇଛି, ଶ୍ରମିକମାନେ ଏକତା ନ ରହିଲେ କୌଣସି କାମ ତାଙ୍କର କରିହେବ ନାହିଁ। ତେଣୁ ଶ୍ରମିକମାନଙ୍କୁ ଆମେ ଦେଢ଼ ବର୍ଷ ହେବ ଏକତା କରୁଛୁ ଏବଂ ସେ ଏକତା ହେଇଛି ଏବଂ ସେ ଏକତାକୁ ଶ୍ରମିକଙ୍କୁ ସୁରକ୍ଷା ଦେବାକୁ ଏକତା ବଳରେ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା। ଆପଣମାନେ ଦେଖିଥିବେ କାଲି କେଉଁ ଭଳିଆ ଲୋକ ହେଇଥିଲେ ଏବଂ ଆଜି ମଧ୍ୟ। କାଲି ସଭାଟା କରିବାକୁ ହେଲେ 8 ଦିନ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼େ, କିନ୍ତୁ କାଲି ସଭା ଅଧାରୁ
ଆଜି ସଂଘ ପକ୍ଷରୁ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ବିଶାଳ ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରମିକ ଏହି ସମାବେଶରେ ଯୋଗ ଦେଇଥିବା ବେଳେ ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି କେବେ ସାଲିସ କରାଯିବ ନାହିଁ ବୋଲି ସଭାପତି ପ୍ରକାଶ ତ୍ରିପାଠୀ କହିଛନ୍ତି। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ତେଣୁ ଶ୍ରମିକଟିର ନ୍ୟାଯ୍ୟ ଦାବି ପ୍ରଦାନ କର, ଶ୍ରମିକ ଶୋଷଣ ପନ୍ଥା ଅବଲମ୍ବନ କଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସମସ୍ତ ଶ୍ରମିକ ନେତା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।